ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ପୋଷ୍ଟାଲରେ ଗୋଟେ ଆସିଛି ବଡ଼ ସ୍କିମ୍ ଯେ ଆପଣମାନଙ୍କୁ ସେଭିଂ କରିବାରେ ବହୁତ ସୁବିଧା ହେବ ଆଉ ଭଲ ରିଟର୍ଣ୍ଣସ୍ ବି ଆସିବ। ତେଣୁ ପୋଷ୍ଟ ଅଫିସରେ ନୂଆ ନୂଆ ସ୍କିମ୍ ବାହାରୁଛି, ଗୋଟେ ନୂଆ ଅପଡ଼େଟ୍ ସ୍କିମ୍ ଆସିଛି, ତା ବିଷୟରେ ଆଜି ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ତଥ୍ୟ ଜାଣିପାରିବେ। ଦେଖନ୍ତୁ, ପୋଷ୍ଟାଲ ଅଫିସରେ ସେଭିଂ ଆକାଉଣ୍ଟ ଆପଣମାନଙ୍କ ଯଦି ଅଛି ଭଲ, ଯଦି ନାହିଁ ଗୋଟେ ଖୋଲି ଦିଅନ୍ତୁ। କାରଣ ସରକାରଙ୍କ ତରଫରୁ, କେନ୍ଦ୍ର ସରକାର ମାସିକ 1000 ଟଙ୍କା ଆପଣ ଯଦି ଜମା କରୁଛନ୍ତି, ତାହେଲେ ଆପଣମାନେ 5 ବର୍ଷ ପରେ 8,56,368 ଟଙ୍କା ପାଇବେ। ତେଣୁ ଇଏ ହେଲା, ଯଦି ଆପଣ ଭବିଷ୍ୟତକୁ ସୁରକ୍ଷିତ ରଖିବାକୁ ଯାଉଛନ୍ତି, ଏକ ବଡ଼ ଫଣ୍ଡ ପ୍ରସ୍ତୁତ କରିବାକୁ ଯୋଜନା କରୁଛନ୍ତି, ତେବେ ପୋଷ୍ଟ ଅଫିସ ଏହି ସ୍କିମ୍ ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ଏଥିରେ ଆପଣଙ୍କୁ କେବଳ 12,000 ଟଙ୍କା, ଅର୍ଥାତ୍ ମାସକୁ 1000 ଟଙ୍କା ହିସାବରେ ବର୍ଷକୁ 12,000 ଟଙ୍କା, ଏମିତି 5 ବର୍ଷ ଆପଣଙ୍କୁ ଡିପୋଜିଟ୍ କରିବାର ଅଛି, ଯାହାଫଳରେ ଆପଣଙ୍କୁ 8,56,368 88 ଟଙ୍କା ମିଳିବ ରିଟର୍ଣ୍ଣ 5 ବର୍ଷ ପରେ। ଯଦି ଆପଣ ଚାହିଁବେ, ମଝିରେ ବି ଟଙ୍କା ଉଠାଇ ପାରିବେ, ଯାହାଫଳରେ ଆପଣଙ୍କୁ କମ୍ ଇଣ୍ଟରେଷ୍ଟ ମିଳିବ। କିନ୍ତୁ ଆପଣ ଯଦି ପ୍ରଥମ 4 ବର୍ଷ ଯାଏଁ ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍, ଆମର ପୋଷ୍ଟାଲରେ ଅଛି NSC, national certificate ବା ରିକରିଂ ଡିପୋଜିଟ୍, ସେଇଥିରେ ଆପଣ ସ୍କିମ୍ରେ ଯଦି ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଭଲ ସୁଧ ପରସେଣ୍ଟ ମିଳିବ। 6ରୁ 8% ଭିତରେ ଇଣ୍ଟରେଷ୍ଟ ମିଳିବା ସହିତ ଆପଣଙ୍କୁ ଭଲ ରିଟର୍ଣ୍ଣ ମିଳିବ। ତେଣୁ ଆପଣଙ୍କୁ ପ୍ରତି ମାସରେ 1000 ଟଙ୍କା ଲେଖା ଡିପୋଜିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣମାନେ ବିଭିନ୍ନ ପ୍ରକାର ଖର୍ଚ୍ଚ କରିଦେଉଛନ୍ତି, ସେଭିଂ ଯାହା କିଛି କରୁଥିବେ, କିନ୍ତୁ ଇଏ ହେଲା ସବୁଠୁ ଭଲ ସ୍କିମ୍, ଯାହାଫଳରେ ଏଥିରେ ଆପଣମାନେ ସେଭିଂ ନିଜେ କରିପାରିବେ। କାରଣ ଏଇଟା ସରକାରଙ୍କର ଏଇ ଯୋଜନା ଫଳରେ ଆପଣମାନେ ସେଭିଂ କରିବା ପାଇଁ ବହୁତ ଉପାୟ ଅଛି। କାରଣ ଆପଣ ମାତ୍ର ମାସକୁ 1000 ଟଙ୍କା ଦେବେ, ଯାହାଫଳରେ ଆପଣଙ୍କ ଭବିଷ୍ୟତ ପାଇଁ ଗୋଟେ ସୁରକ୍ଷିତ ଫଣ୍ଡ ହୋଇପାରିବ। ଏହି ଯୋଜନା ସମ୍ପୂର୍ଣ୍ଣ ଭାବେ ଭାରତ ସରକାରଙ୍କ ଦ୍ୱାରା ସମର୍ପିତ। ଏଥିପାଇଁ ଆପଣଙ୍କ ଟଙ୍କା ସୁରକ୍ଷିତ ରହିବ। ବର୍ତ୍ତମାନ ପୋଷ୍ଟ ଅଫିସର ଯୋଜନା ଗୁଡ଼ିକରେ 7%ରୁ 8% ମଧ୍ୟ ସୁଧ ଦିଆଯାଉଛି। ତେଣୁ ଆବଶ୍ୟକ ପଡ଼ିଲେ ଆପଣ ଜମା ରାଶିକୁ ସମୟ ପୂର୍ବ ବାହାର କରିପାରିବେ। ଏହି ନିବେଶରେ ଆପଣଙ୍କୁ ଧାରା 80Cରେ ଟ୍ୟାକ୍ସ ବେନିଫିଟ୍ ମିଳିବ। ତେଣୁ ଆପଣମାନେ ଯଦି ପୋଷ୍ଟ ଅଫିସରେ ଡିପୋଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗୋଟେ ଆକାଉଣ୍ଟ କରିବାକୁ ପଡ଼ିବ। ତାହେଲେ ଆକାଉଣ୍ଟ କରିକିରି ଆପଣ ଯଦି ଆକାଉଣ୍ଟ ଅଛି ଭଲ କଥା, ଯଦି ଆକାଉଣ୍ଟ ନାହିଁ, ଗୋଟେ ଆକାଉଣ୍ଟ ଖୋଲିଦେବେ। ଖୋଲିକିରି ଆପଣଙ୍କୁ ଏଇ ସ୍କିମ୍ରେ ସମସ୍ତ ପ୍ରକାର ଲାଭ ପାଇପାରିବେ। ଦେଖନ୍ତୁ, ଏହା ହେଉଛି କେନ୍ଦ୍ର ସରକାରଙ୍କର ଯୋଜନା, ପୋଷ୍ଟାଲ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଏଥିରେ ଅନେକ ଫାଇଦା ଅଛି, ଯାହାଫଳରେ ଆପଣମାନେ ଏହାକୁ ପାଇବାକୁ ହେଲେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସୁବିଧା ପାଇବେ। ଦେଖନ୍ତୁ, ତାହେଲେ ଇଏ ହେଲା କେନ୍ଦ୍ର ସରକାରଙ୍କର ପୋଷ୍ଟାଲ ଡିପୋଜିଟ୍ ପାଇଁ ଗୋଟେ ନୂଆ ସ୍କିମ୍। ତାହେଲେ କିପରି କାର୍ଯ୍ୟ କରିଥାଏ ଏହି ଯୋଜନା? ନିବେଶ ରାଶି ବାର୍ଷିକ 12,000, ଅବଧି 5 ବର୍ଷ, ଆଉ ସୁଧର ଦର ହେଉଛି 8% କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଆମର ଚକ୍ରବୃଦ୍ଧି ସୁଧ। ନର୍ମାଲ ସୁଧ ନୁହଁ, ଇଏ ହେଉଛି ଆମର କ'ଣ ଚକ୍ରବୃଦ୍ଧି ସୁଧ। ଏହି ସୁଧ ଅନୁସାରେ ଆପଣମାନଙ୍କୁ ବାର୍ଷିକ 8% ସୁଧ ହାରରେ ଆପଣମାନଙ୍କୁ ମିଳିଯିବ ସୁଧ। ତେଣୁ ଆପଣମାନଙ୍କ ପାଇଁ ଏଇଟା ଭଲ ସ୍କିମ୍। ଏଇ ସ୍କିମ୍ରେ ଆପଣମାନେ ଟଙ୍କା ଡିପୋଜିଟ୍ କରନ୍ତୁ, ଦେଖିବେ ଆପଣଙ୍କର ଭଲ ରିଟର୍ଣ୍ଣ ଆସିବ। ଦେଖନ୍ତୁ, ପ୍ରଥମ ବର୍ଷ ଯଦି ଆପଣ 12,000 ଡିପୋଜିଟ୍ କରନ୍ତୁ, ତାପରେ ଆପଣଙ୍କୁ ମିଳିବ 960 ଟଙ୍କା ସୁଧ। ଦ୍ୱିତୀୟ ବର୍ଷରେ 2117 ଟଙ୍କା, ତୃତୀୟ ବର୍ଷରେ 3526 ଟଙ୍କା, ଚତୁର୍ଥ ବର୍ଷରେ 5208 ଟଙ୍କା, ଆଉ ପଞ୍ଚମ ବର୍ଷରେ 7144। ଏମିତି ଟୋଟାଲ ହେଇକି ପଞ୍ଚମ ବର୍ଷରେ ଆପଣମାନଙ୍କୁ ମିଳିଯିବ 8,56,000। ତାହେଲେ କିଏ କିଏ ସ୍କିମ୍ରେ ଆବେଦନ କରିପାରିବେ? ମାନେ ଯେକୌଣସି ଭାରତୀୟ ନାଗରିକ ବି ଆପ୍ଲାଏ କରିପାରିବେ। 10 ବର୍ଷରୁ ଅଧିକ ବୟସ ଥିବା ଶିଶୁମାନେ ବି ଆପ୍ଲାଏ କରିପାରିବେ, କିନ୍ତୁ ସେମାନଙ୍କ ବାପା ମା ସେମାନଙ୍କ ସହିତ ଜଏଣ୍ଟ ଆକାଉଣ୍ଟରେ ରହିବେ। ତାପରେ ରହିଲେ ଆପଣଙ୍କର ଆକାଉଣ୍ଟ କିପରି ଖୋଲିବେ? ଆପଣଙ୍କ ନିକଟସ୍ଥ ପୋଷ୍ଟ ଅଫିସକୁ ଯିବେ, ଆପଣଙ୍କ ଆଧାର କାର୍ଡ଼ ଓ ପାସପୋର୍ଟ ସାଇଜ୍ ଫଟୋ ଦେଇ ଖାତା ଖୋଲିବେ। ତାପରେ ଆପଣମାନଙ୍କୁ ସର୍ବନିମ୍ନ 100 ଟଙ୍କା ଦେଇ ଆପଣମାନେ ଜମା କରିବେ। କଲା ପରେ ଆପଣମାନଙ୍କୁ ଆକାଉଣ୍ଟଟି ଖୋଲା ହେଇଯିବ। ସେଇ ଆକାଉଣ୍ଟରେ ବର୍ତ୍ତମାନ ଆପଣମାନେ କ'ଣ ଯାଇକିରି ଡିପୋଜିଟ୍ କରିବେ, ଯାହାଫଳରେ ସରକାରଙ୍କ ତରଫରୁ ବିଭିନ୍ନ ସମୟ ବିଭିନ୍ନ ଯୋଜନା ଯେଉଁ ଆସି, ସେ ଯୋଜନାରେ ଆପଣମାନେ ଫାଇଦା ନେଇପାରିବେ। ତେଣୁ ବର୍ତ୍ତମାନ ଏଇଟା ହେଉଛି 1000 ଟଙ୍କା ମାସକୁ ଡିପୋଜିଟ୍ କରନ୍ତୁ, ଆପଣଙ୍କୁ ଏଇ ସୁବିଧା ସବୁ ମିଳିବ। ଇଏ ହେଲା ଗୋଟେ ବଡ଼ ସ୍କିମ୍, ଯାହାଫଳରେ ଆପଣମାନେ ଓଡ଼ିଶା ସରକାର, ସେଣ୍ଟ୍ରାଲ ସରକାର ଆପଣମାନଙ୍କୁ ଏହିସବୁ ସୁବିଧା ଦେଉଛି। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ ଯେ ଆପଣମାନେ ଏଇ ଯୋଜନାର ଲାଭ ଉଠାନ୍ତୁ, ସରକାରଙ୍କର ସ୍କିମ୍ରେ ଆପଣମାନଙ୍କର ଭାଗ ନିଅନ୍ତୁ ଆଉ ପୋଷ୍ଟ ଅଫିସରେ 1000 ଟଙ୍କା ରଖି 8 ଲକ୍ଷ ପର୍ଯ୍ୟନ୍ତ ଉପକୃତ ହୁଅନ୍ତୁ। ତେଣୁ ଇଏ ଥିଲା ଗୋଟେ ବଡ଼ ଅପଡ଼େଟ୍ ନ୍ୟୁଜ୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ, thank you.